ସରପଞ୍ଚକୁ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ସରପଞ୍ଚକୁ ଜିଆର୍ଏସ୍ ନ ଜଣାଇ ମନଇଚ୍ଛା ବେନିୟମ କାର୍ଯ୍ୟ କରୁଛନ୍ତି। ଜିଆର୍ଏସ୍କୁ ତୁରନ୍ତ ପଞ୍ଚାୟତରୁ ବଦଳି କରିବା, ବେନିୟମ କାର୍ଯ୍ୟର ତଦନ୍ତ କରିବା ସହିତ 10 ଦଫା ସମ୍ବଳିତ ଦାବି କରି ମୁକୁନ୍ଦପୁର ସରପଞ୍ଚ ସୁକାନ୍ତି ଜେନା କୋରାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଡହଡହ ଖରାରେ ଧାରଣାରେ ବସିଛନ୍ତି। ସରପଞ୍ଚଙ୍କ ଅଗୋଚରରେ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ କରାଯାଉଛି। 44 ଜଣ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କାକୁ ଜିଆର୍ଏସ୍ ଦୀର୍ଘ ବର୍ଷ ହେବ ଚଳୁ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ପ୍ରଦାନ କରାଯାଇଛି। ସରପଞ୍ଚ ଦଳିତ ମହିଳା ହୋଇଥିବାରୁ ଜିଆର୍ଏସ୍ କୌଣସି କଥା ନ ପଚାରି ମନମୁଖୀ କାର୍ଯ୍ୟ କରୁଛନ୍ତି। ଜିଆର୍ଏସ୍ ଗୀତାଞ୍ଜଳି ମହାନ୍ତିଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ଯାଜପୁର ଜିଲ୍ଲାପାଳ, ପିଡିଡିଆର୍ଡିଏ, ବିଡିଓ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସରପଞ୍ଚ ଧାରଣା ଦେଇଛନ୍ତି ବୋଲି ଓଏନ୍ଏକୁ କହିଛନ୍ତି।
ଆଜ୍ଞା।
ଆପଣଙ୍କ ନାଁ?
ମୁକୁନ୍ଦପୁର ସରପଞ୍ଚ ସୁକାନ୍ତି ଜେନା।
ଏ କାହିଁକି ବ୍ଲକ ଅଫିସ ଧାରଣା ଦେଇଛନ୍ତି?
ବ୍ଲକରେ ଏଇ ପାଇଁ ଧାରଣା ଦେଇଛି ଯେ ଜିଆର୍ଏସ୍ ଗୀତା ମହାପାତ୍ର, ଗୀତାଞ୍ଜଳି ମହାପାତ୍ର, ମୋତେ ସେ ସବୁବେଳେ ଭୁଆ ବୁଲେଇକି କୌଣସି କାଗଜପତ୍ର ନ ଦେଖି ମୋ ଅମଲାନ୍ତର ପଞ୍ଚାୟତଟାକୁ ପୁରା ଲୋପ କରିସାରିଲେଣି। NRGC ପାଖରୁ ଆରମ୍ଭ କରିକି ଘର ସବୁ ଦିତାଲା ଯାହାର ବିଲ୍ଡିଂ ଅଛି ତାଙ୍କୁ ଘର ଦେଉଛି, ଗରିବ ଲୋକମାନେ ଘର ପାଉନାହାନ୍ତି, ତାଙ୍କ ଘରକୁ ସବୁ କାଟି ଦେଉଛି, ମିଛୁଟାରେ ସେ ଘରକୁ ବିକି ଦେଉଛି, ମିଛୁଟାରେ ମୋତେ କହୁଛି ଘର ତାଙ୍କର କଟିଗଲା। ଏଇଭଳିଆ ଅସୁବିଧାରୁ ମୁଁ ବ୍ଲକ ଆସିକି ବିଡ଼ିଓ ପାଖରେ 3-4 ଥର କହିବାରୁ ବିଡ଼ିଓ କିଛି ପଦକ୍ଷେପ ନେଲେ ନାହିଁ। କାହିଁକି ବିଡ଼ିଓ ମୋତେ କହିଲେ ଯେ ସାମାନ୍ୟ ଜିଆର୍ଏସ୍। ଆଚ୍ଛା, ମୋ ପାଖରେ ଆପଣ ସେ ବିଡ଼ିଓ କହୁଛନ୍ତି ସାମାନ୍ୟ ଜିଆର୍ଏସ୍, ସିଏ ତାହେଲେ ବିଡ଼ିଓ କାହିଁକି ସାମାନ୍ୟ ଜିଆର୍ଏସ୍ ସେଟାକୁ ଜବତ କରିପାରୁନା? ତାହେଲେ କି ସ୍ୱାର୍ଥରେ?
ଆପଣ ବା ସରପଞ୍ଚ, ଜିଆର୍ଏସ୍ଟା ଆପଣଙ୍କ ଅଣ୍ଡରରେ?
ଅଣ୍ଡର, ମୋ ଅଣ୍ଡର ରହୁନି।
ହଁ।
ମୋ ରହୁନି।
ଆଉ ତାପରେ
ଭାଷା ଖରାପ କରି ଜିଆର୍ଏସ୍ ଶୋଧୁଛି। ମୁଁ ଆସିକି ବିଡ଼ିଓଙ୍କୁ ଜଣେଇବାରୁ ବିଡ଼ିଓ କହିଲେ ତମେ କେସ୍ ଦିଅ। ମୁଁ ଗରିବ ଲୋକ, କେଉଁଠୁ ପଇସା ପାଇମି କେସ୍ ଯିମି କରିବା ପାଇଁ? କାହିଁକି ଏମାନେ ଅଛନ୍ତି କ'ଣ ପାଇଁ? ପ୍ରତିନିଧି ଅଛନ୍ତି କ'ଣ ପାଇଁ? ସେମାନେ ଗୋଟେ ଜିଆର୍ଏସ୍ କଥା ବୁଝିବେନି?
କ'ଣ ଆପଣଙ୍କ ସବୁ ଅସୁବିଧା ପଞ୍ଚାୟତରେ ହେଇଛି?
ଅସୁବିଧାର କ'ଣ କହିବି, ସେ ଅସୁବିଧା ଯାହା ହେଇଛି କିଛି ସବୁ ଅସୁବିଧା ମୋ ପଞ୍ଚାୟତରେ ହେଇଯାଇଛି। କାହିଁକି ଏମାନେ ମୋ କଥା ବୁଝିଲେନି? ମୁଁ ଗୋଟେ ସ୍ତ୍ରୀ ଲୋକ, ପିଡି ପାଖକୁ ଗନି, କଲେକ୍ଟର ଅଫିସ ଗନି, ଜିଲ୍ଲାପାଳ ପାଖକୁ ଗନି, ଇଏ ଆମ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇନି। କାହିଁକି ମୋ କଥା ସେମାନେ ଶୁଣିଲେନି? ତାଙ୍କର ଉଦ୍ଦେଶ୍ୟଟା କ'ଣ? ମୁଁ ଏତିକିଟା ଚାହୁଁଛି, କାହିଁକି ଗୋଟେ ସରପଞ୍ଚ ଆଜି ପଞ୍ଚାୟତ ପାଇଁ ଦାବି କରୁଛି, କ'ଣ ପାଇଁ ସେମାନେ?
ଆପଣ ଜିଆର୍ଏସ୍ ବଦଳି ନହେଲା ପରେ ଏଇଠି ବସିକି ରହିବେ?
ଜିଆର୍ଏସ୍ ଯେ ପର୍ଯ୍ୟନ୍ତ ଏଠୁ ନ ଯାଇଛି, ଏଇଠି ବରଂ ମୁଁ ଶୁଖି ଶୁଖି ମରିଯିମି, କିନ୍ତୁ ଏଠି ଯିବିନି।
ଠିକ୍ ଅଛି।
ବିଡିଓ ଏବଂ କୋରାଇ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଧାରଣାସ୍ଥଳକୁ ଆସି ଜିଆର୍ଏସ୍ଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତ ପଦକ୍ଷେପ ନିଆଯିବା ପାଇଁ ପ୍ରତିଶ୍ରୁତି ଦେବାରୁ ସରପଞ୍ଚ ଧାରଣାକୁ ସାମୟିକ ପାଇଁ ପ୍ରତ୍ୟାହାର କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।